ନମସ୍କାର, ଶୁଭ ସକାଳ। ସବୁଦିନ ଭଳି ଆଜି ମଧ୍ୟ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଯେଉଁ ବିଷୟଟା ଅଛି, ମାନେ କହିବାକୁ ଯେଉଁଟା ମୁଁ ଚାହୁଁଛି, ମାନେ ମୁଁ ଚାହୁଁନି ଯେ ଏଇଟା କାହାକୁ ଖରାପ ଲାଗୁ କି କାହାକୁ ଭଲ ଲାଗୁ, ଫିର୍ ବି ଯେହେତୁ ମୋତେ କହିବା ପାଇଁ ବାଧ୍ୟ ହୋଇଛି, ସେ ଜିନିଷ ସିଚୁଏସନ୍କୁ ଦେଖିକିନା ମୋତେ କହିବା ପାଇଁ ମୁଁ ବାଧ୍ୟ। ଯେମିତି ଆମେମାନେ ପାଠ ପଢ଼ିଛେ କ'ଣ ନା ବସୁଧୈବ କୁଟୁମ୍ବକମ୍, ତାର ଅର୍ଥ କ'ଣ? ମାନେ ପୃଥିବୀ ଆମର ଗୋଟେ ପରିବାର ସଦୃଶ୍ୟ। କିନ୍ତୁ ଦେଖ, ଯଦି ଆମ ପରିବାର କାହାର ଦେହ ଖରାପ ହୁଏ କି କିଛି ହୁଏ, ଆମେ ତାଙ୍କୁ ନେଇକି ମେଡ଼ିକାଲ ଯାଏ, ଆଉ ମେଡ଼ିକାଲ ଯାଇକି ତାର ଆମେ ସମ୍ପୂର୍ଣ୍ଣ ରୂପେ ଟ୍ରିଟମେଣ୍ଟ କରୁ, ଯେମିତିକି ତାର ମାନେ ଯେତେ ଶୀଘ୍ର ସେ ଆରୋଗ୍ୟ ହେଇପାରିବ। କିନ୍ତୁ ଦେଖ, ବର୍ତ୍ତମାନ ସିଚୁଏସନ୍ରେ କାଲିର ଗୋଟେ ଛୋଟିଆ ଘଟଣା ବିଷୟରେ ମୁଁ କହିବି। ମାନେ କାଲି ମୁଁ ପରୀକ୍ଷା ସାରିକି, ମୋର ପରୀକ୍ଷା ଗୋଟେ ସରିଗଲା, କିନ୍ତୁ କିଛି କାମ ପାଇଁ ମୁଁ ବାହାରକୁ ଯାଇଥିଲି। ତ ମୁଁ କାମ ସାରିକି ପୁଣି ଥରେ ଆସିଲି, ମାନେ ଆସିକି ଷ୍ଟେସନରେ ଅପେକ୍ଷା କରିଛି। ତ ଟ୍ରେନ୍ର ନାଁ ଥିଲା କ'ଣ, କଟକ ପଲାସା ପାସେଞ୍ଜର। କଟକ ପଲାସା ପାସେଞ୍ଜର, ଯେଉଁଟାକି 5ଟା 53ରୁ ଭୁବନେଶ୍ୱରରେ ଆସେ, ଭୁବନେଶ୍ୱରରୁ ଆସେ। ତ ସେ ଟ୍ରେନ୍ ଆସିଲା ବେଳକୁ ଟିକେ ଲେଟ୍ ହେଲା, ତ ମୁଁ କାଇପଦରରୁ ଉଠିଲି, ଯେହେତୁ କଲେଜ ଯାଇଥିଲି। କାଇପଦର ରୋଡ଼ରୁ ଉଠିଲା ଭିତରେ ସେ ଜଣେ ମା ଖୋର୍ଦ୍ଧାରୁ ଉଠିଛନ୍ତି, ଖୋର୍ଦ୍ଧାରେ ଟ୍ରେନ୍ ଚଢ଼ିଛନ୍ତି। ଖୋର୍ଦ୍ଧାରୁ ସେ ଡାଇରେକ୍ଟ ଚଢ଼ିଲେ, ଖୋର୍ଦ୍ଧାରୁ ତାଙ୍କର ଷ୍ଟପେଜ୍ ଥିଲା ଅରୁଗୁଳ, ତ ସେ ଅରୁଗୁଳରେ ଓହ୍ଲେଇଥାନ୍ତେ। ତ ଟ୍ରେନ୍ ଯିବା ଚକରେ ସେ ଦୌଡ଼ି ଦୌଡ଼ି ଯେଉଁ ଆସିଛନ୍ତି, ଆସିବା ଭିତରେ ତାଙ୍କର ଖୋର୍ଦ୍ଧାରୁ ଅରୁଗୁଳ ଭିତରେ ତାଙ୍କର ହାର୍ଟ ଆଟାକ୍ ଆସି ଡେଥ୍ ହେଇଯାଇଛି। ତ ମୁଁ ଯେତେବେଳେ କାଇପଦରଟି ଆସି ପହଞ୍ଚିଲି, ସେଠି ସବୁ ଲୋକ ରୁଣ୍ଡ ହେଇଛନ୍ତି, କିନ୍ତୁ ଲୋକଟା କ'ଣ ପାଇଁ ପଡ଼ିଛି ବୋଲି କେହି ମଧ୍ୟ ତା ପାଖକୁ ଯିବାର ନାହିଁ କି କ'ଣ ଗୋଟେ ହେଲା, ଗୋଟେ ଲୋକଟେ ହଠାତ୍ କିନା ପଡ଼ିଗଲା କ'ଣ ପାଇଁ, ଧର ସେନ୍ସଲେସ୍ ହେଇଯାଇଛି। ତ ଆମେ ଯଦି ସେନ୍ସଲେସ୍ ହେଇଯାଇଛି, ତ ଲୋକଟା ସେନ୍ସଲେସ୍ ହେଇଯାଇଛି, ସ୍ତ୍ରୀ ଲୋକଟା, ତ ଟିକେ କେହି ଆଟଲିଷ୍ଟ ଯାଇକି ପାଣି ପକାଇବା କି କିଛି ବି କିଛି ଗୋଟେ କରିବା ନା ନାହିଁ? ଯେମିତିକି ଗୋଟେ ଆମ ଦାୟିତ୍ୱ କ'ଣ, ଆମେ ତ ଫାଷ୍ଟ ଏଡ଼୍ କରିପାରିବା ନା, କିଛି ନ କରିପାରିଲେ ଫାଷ୍ଟ ଏଡ଼୍ କରିପାରିବା କି ନହେଲେ ତାଙ୍କର ମାନେ ନାକ ଟିକେ, ନାକ କି କାନ କି ପାଣି ମାନେ ଚିପି ଦେବା କି ମାନେ କିଛି ବି ଗୋଟେ କରିପାରିବା, ଯେମିତି ଲୋକଟା ଗୋଟେ ଭଲ ହେଇପାରିବ। କିନ୍ତୁ ମୁଁ ସେଠି ଦେଖିଲି ଏତେ ସାରା ଲୋକ ଥିଲେ, କିନ୍ତୁ କାହାର ଗୋଟେ ରେସ୍ପନ୍ସିବିଲିଟି ଆସିଲାନି କି କେହି ବି ଗୋଟେ ଗଲେନି ତା ପାଖକୁ। ତ ପରିଶେଷରେ ମୁଁ ବଗି ବଗି ପରେ ଗୋଟେ ପରେ ଗୋଟେ ବଗି, ମାନେ ଏତେ ଲୋକ କେଉଁଥିରେ ଚଢ଼ିବି ହେଇ ଗଲାବେଳକୁ ସେ ଲୋକ ସେଇଠି ଟିକେ ଖାଲି ଅଛି। ମୁଁ କ'ଣ ଖାଲି ଅଛି କି ମୁଁ ଚଢ଼ିଲି। ଚଢ଼ିବାରୁ ମୁଁ ଦେଖିଲି ଯେ ଗୋଟେ ବୁଢ଼ୀଟେ ପଡ଼ିଛନ୍ତି ଆଉ ତାଙ୍କୁ କେହି ବି ଗୋଟେ ରେସ୍ପନ୍ସ କରିବାର ନାହିଁ। ଆଉ ମୁଁ ଯାଇକି ଦେଖିଲି ତ ହଠାତ୍ ନା ବୁଢ଼ୀଟା ପଡ଼ିଛି। ତ ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ, ଗୋଟେ ମାଆର, ମାନେ ସିଏ ମୋର କୌଣସି ରିଲେଟିଭ୍ ନାହିଁ, କିଛି ବି ନାହିଁ, ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଯାଇକି ଯେ ତାଙ୍କ ପଲ୍ସ ଚେକ୍ କଲି। ଆଉ ପାଣି ଫାଣି ପକାଇବା ଭିତରେ ମୁଁ ପାଣି ପ୍ରଥମେ ପକାଇଲି ଯେ କେମିତି ତାଙ୍କର ମାନେ ଯଦି ତାଙ୍କର ମାନେ ସେନ୍ସଲେସ୍ ହେଇଥିବେ, ତାହେଲେ ତାଙ୍କର ସେ ସେନ୍ସଲେସ୍ଟା ଉଠିକି ପଳେଇ ଆସୁ ବୋଲି। କିନ୍ତୁ ତାଙ୍କର ସେନ୍ସଲେସ୍ ହେଇନଥିଲେ, ସେ ଅଲରେଡ଼ି ଡେଥ୍ କରିଯାଇଥିଲେ। ତ ତାପରେ ଆଉ କିଛି ଉପାୟ ପାଇଲୁନୁ। ତ ଆମେ ଚେଷ୍ଟା କଲୁ ତାଙ୍କ ଘର ଲୋକଙ୍କୁ ଜଣାଇବା ପାଇଁ। ତ ସେ ମାଆଙ୍କ ବ୍ୟାଗ୍ରେ ତାଙ୍କ ମାଆଙ୍କର ପୁଅଙ୍କ ନମ୍ବର ଥିଲା, ତ ସେଇଠୁ ଆଣିକି ମୁଁ ତାଙ୍କ ଘରୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିବା ଭିତରେ ଚେଷ୍ଟା କଲୁ ଯେ ତାଙ୍କ ଘରେ କହିଲେ କେଉଁଠିକିନା ଷ୍ଟେସନ୍, ତ ଆମେ କାଇପଦରୁ ଚଢ଼ିଥିଲୁ। କାଇପଦରରୁ ମୁଁ କହିଲି ଯେ ଠିକ୍ ଅଛି, ନିରାକାରପୁରରେ ଆମେ ରଖିବା। ତ ନିରାକାରପୁରରେ ବି ବହୁତ ଥର ଚେଷ୍ଟା କଲୁ, କିନ୍ତୁ କୌଣସି ପ୍ରକାର ତାଙ୍କୁ ଆମେ ରଖିପାରିଲୁନୁ, କାହିଁକିନା ରେଲୱେ ଷ୍ଟାଫ୍ ଆମକୁ ହେଲ୍ପ କଲେନି। ତ ଫାଇନାଲି ମୁଁ ବାଲୁଗାଁରେ ଓହ୍ଲେଇଲି। ତ ଯେହେତୁ ମୁଁ ବାଲୁଗାଁରେ ଓହ୍ଲେଇଲି, ମୋ ଘର ବାଲୁଗାଁ, ତ ମୁଁ ତାଙ୍କୁ ମଧ୍ୟ ବାଲୁଗାଁରେ ମଧ୍ୟ ଆମେ ତାଙ୍କୁ ଡ୍ରପ୍ କଲୁ, ବାଲୁଗାଁରେ ଡ୍ରପ୍ କଲୁ। ବାକି ମୁଁ କିଛି ଭିଡ଼ିଓ କରିଛି, ଦେଖିବେ, ପଛରେ ଅଛି। ଆଉ ମାନେ କହିବାର ଉଦ୍ଦେଶ୍ୟ ଏହା ନାହିଁ କି ମାନେ ମୁଁ ଭିଡ଼ିଓ କରିବାର ଉଦ୍ଦେଶ୍ୟ ମଧ୍ୟ ଏଇଟା ନାହିଁ ଯେ ମାନେ ଲୋକଙ୍କୁ ମୁଁ କହୁନି ଯେ ମୁଁ ଭିଡ଼ିଓ କରିଛି କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିକି ଦେଖ ଇଏ ସିଏ। କିନ୍ତୁ ମୁଁ କହିବାର ଉଦ୍ଦେଶ୍ୟ ଏଇଟା, ଯଦି ଗୋଟେ ଲୋକଟେ ପ୍ରୋବ୍ଲେମ୍ରେ ପଡ଼ୁଛି, ତାହେଲେ ତାକୁ ଟିକେ ହେଲ୍ପ କର, ଯେଉଁଟାକି ମାନେ ଆଜି ସେ ତୁମର ଅବଶ୍ୟ କେହି ନୁହନ୍ତି, ଯଦି ଧର ସେ ତୁମର କିଛି ହେଇଥାନ୍ତା, ତମେ ନିଶ୍ଚୟ ହେଲ୍ପ କରିଥାନ୍ତ। ମୁଁ କହିବାର ଉଦ୍ଦେଶ୍ୟ ହେଲା ଏଇଟା ଯେ ଲୋକଙ୍କୁ ଟିକେ ସାହାଯ୍ୟ କର, ଯେମିତିକି ମାନେ କିଛି ନ କର। ମାନେ ମୁଁ କହିବାର ଉଦ୍ଦେଶ୍ୟଟା ହେଲା ଏଇଟା ଯେ କିଛି ମୁଁ କହୁନି ଆପଣ ତାଙ୍କୁ ଲକ୍ଷ ଟଙ୍କା ଦେଇଦିଅନ୍ତୁ କି ତାଙ୍କ ପାଇଁ ସବୁ କିଛି କରିଦିଅନ୍ତୁ। ମୁଁ କହିବାର ଉଦ୍ଦେଶ୍ୟ ଏଇଟା ଯେ କିଛିଟା ଗୋଟେ ଛୋଟିଆ ହେଲ୍ପଟେ କରନ୍ତୁ। ସେ ଛୋଟିଆ ହେଲ୍ପରେ ମଧ୍ୟ ସେ ଲୋକଟା ବଞ୍ଚି ପାରିଥାନ୍ତା ଯେତେବେଳେ ତା ହାର୍ଟ ଆଟାକ୍ ହେଲା। ଯଦି ତାପରେ ସତ କଥା କହିବାକୁ ଗଲେ ସେଠି କେହି ଡକ୍ଟର ନାହାନ୍ତି ଯେ ସେ ବୁଝିପାରିବେନି ଯେ ୟାଙ୍କର କ'ଣ ହେଲା। ଫିର୍ ବି ଲୋକମାନଙ୍କର ଗୋଟେ ଉଦ୍ଦେଶ୍ୟ ଥାନ୍ତା କି ତାଙ୍କ ପାଖରେ ପହଞ୍ଚିବା, କିନ୍ତୁ କେହି ପହଞ୍ଚିଲେନି। କିନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଏଇଟା କହିବା ପାଇଁ ଚାହୁଁଛି ଯେ ଦୟାକରି ଯଦି ବି କିଛି ବି ସିଚୁଏସନ୍ରେ କି ଗୋଟେ ପ୍ରୋବ୍ଲେମ୍ରେ ପଡ଼ିଛି, ଯେମିତିକି ଆକ୍ସିଡେଣ୍ଟ ହେଇଗଲା, ଯେମିତିକି ମୁଁ ବି ଯେଉଁ ପ୍ରୋବ୍ଲେମଟା ଫେସ୍ କଲି, ସେମିତିଆ ପ୍ରୋବ୍ଲେମ୍ରେ ଲୋକମାନଙ୍କୁ ହେଲ୍ପ କରନ୍ତୁ। ଯଦି ଲୋକ ଆପଣମାନେ ଯଦି ଲୋକଙ୍କୁ ହେଲ୍ପ କଲେ, ତାହେଲେ ବିଶ୍ୱାସ କରନ୍ତୁ ବହୁତ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ପ୍ରତି ରହିବ। ହେଲା କି ମାନେ ଭଗବାନ ତ ସେ ଗୋଟାଏ ଲୋକ, ସେ ସବୁ କିଛି କରିପାରିବ, କିନ୍ତୁ ଆପଣମାନଙ୍କୁ ଗୋଟେ ଗୋଟେ ସୁଯୋଗ ଦିଆଯାଉଛି ଯେ ଆପଣଙ୍କର କିଛି ଗୋଟେ ଭଲ କର୍ମ କରିକି ମାନେ ଗୋଟେ ଗୋଟେ ଉଦାହରଣ ସୃଷ୍ଟି କର ପାଞ୍ଚ। ମୁଁ ଶେଷରେ ଏଇ ଗୋଟେ କଥା ହିଁ କହିବି ଯେ ବସୁଧୈବ କୁଟୁମ୍ବକର ଯେଉଁ ଅଛି ଅର୍ଥଟା, ତାକୁ ଟିକେ ପ୍ଲିଜ୍ ସମସ୍ତେ ଫଲୋ କରନ୍ତୁ। ଆଉ ସେଇଟାକୁ ସବୁଭଳି ମାନେ ଯେତେବେଳେ ଯାହାର ବି ପ୍ରୋବ୍ଲେମ୍ ପଡ଼ୁଛି, ତାକୁ କୋଅପରେଟ୍ କରନ୍ତୁ, ତାହେଲେ ବସୁଧୈବ କୁଟୁମ୍ବକର ପ୍ରକୃତ ମୂଲ୍ୟ ରହିବ। ବୁଝିପାରୁଛନ୍ତି ନା? ବାକି ଏ ଭିଡ଼ିଓ ଅଛି ପଛରେ, ଆପଣମାନେ ଦେଖିପାରିବେ ଭିଡ଼ିଓଟାକୁ।
ଯାହା ମୋ ଦ୍ୱାରା ହେଇପାରିଲା, ମୁଁ ତାକୁ 100% ଟ୍ରାଏ କଲି କରିବା ପାଇଁ। ଆଉ ତାଙ୍କୁ ସେଠୁ କାଲି କାମ ସାରିକି ଆସିଲା ବେଳକୁ ରାତି 12 ପାଖାପାଖି ହେଇଗଲା। ମାନେ ତାଙ୍କୁ ହ୍ୟାଣ୍ଡ ଓଭର, ତାଙ୍କ ବଡ଼ି ହ୍ୟାଣ୍ଡ ଓଭର ଆଉ ପୋଲିସଙ୍କ ସହିତ କଥାବାର୍ତ୍ତା ଏସବୁ ସରିଲା ବେଳକୁ ରାତି 12 ହେଇଗଲା। ରାତି 12ଟା ପରେ ଆମେ ଆସିଲୁ। ଦେଖିପାରିବେ ଭିଡ଼ିଓ। Thank you. ଭାଇ, ଏ ମା ଜଣକ କିଏ ମାନେ ଆସିଥିଲେ, ହଠାତ୍ ହାର୍ଟ ଆଟାକ୍ ହେଇକି ମାନେ ଡେଥ୍ କରିଗଲେଣି। ଯଦି ମାନେ କି କାହାର ନାଇଁ ନାଇଁ, କିଏ ଟିକେଟ୍ ଫିକେଟ୍ ନାହିଁ ବୋଧେ ନା। ଯଦି କିଏ ଜାଣିଛନ୍ତି, ତାହେଲେ ଦୟାକରି ଟିକେ ୟାଙ୍କର ପରିଚୟଟା ଦିଅନ୍ତୁ, କାହିଁକିନା ସେ ଟ୍ରେନ୍ରେ ଅଲରେଡ଼ି ଡେଥ୍ କରିସାରିଲେଣି।
ଟିକେ ଦେଖିବୁ।
କି ସେ କାମକୁ ଯାଇନଥିଲା, ସେ ଯାଇଥିଲା ତାଙ୍କ ସେ ଦୌଡ଼ିକି ଆସନ୍ତି, ଟ୍ରେନ୍ ପଳେଇବ ବୋଲି ଶୀଘ୍ର ହେଲା କି, ସେ ଶୀଘ୍ର ଟ୍ରେନ୍ ପଳେଇବ ବୋଲି ଦୌଡ଼ିକି ଆସନ୍ତି। ମୁଁ କାହିଁ ପଦରୁ ଆସିଲି? ବୁଢ଼ୀ ସେ ଖୋର୍ଦ୍ଧାରୁ ଚଢ଼ୁଛନ୍ତି ନା କୋଉଠି ଚଢ଼ୁଛନ୍ତି ମୁଁ ଜାଣିନି, ଜଟଣୀରୁ ବୋଧେ ଚଢ଼ୁଛନ୍ତି। ଆଉ ଫାଇନାଲି ଟ୍ରେନ୍କୁ ରଖିକି ଆମେ ଇଏ ଗଲୁ, ମାନେ ଗାର୍ଡ଼କୁ ଇନଫର୍ମ କଲୁ। ଗାର୍ଡ଼କୁ ଇନଫର୍ମ କଲା ପରେ ସେମାନେ ବର୍ତ୍ତମାନ ଆସୁଛନ୍ତି ନେବା ପାଇଁ। ଟ୍ରେନ୍ ରହିଲା ସେଠି, ଗାର୍ଡ଼ ଅଛି ସେଠି, ଦେଖିପାରୁଥିବେ। ସେ ଟ୍ରେନ୍ ଗାର୍ଡ଼ ଲେଖୁଛନ୍ତି, ଗାର୍ଡ଼ ନମ୍ବର ଅଛନ୍ତି ବହୁତ ସାରା ଲୋକ ଆସିଲେଣି। ନା ନା, ଅଲଗା ଉଦ୍ଦେଶ୍ୟରେ କରାଯାଉଛି। ନାଇଁ। ଏତେ ସମୟ ଚେଷ୍ଟା ପରେ ବି ଆମେ କେଉଁଠି ହେଲେ ରଖିପାରିଲୁନୁ। ଫାଇନାଲି ତାକୁ ନେଇକି ଯିବାକୁ ପଡ଼ିବ ବାଲୁଗାଁ। ବାଲୁଗାଁରେ ହିଁ ଆମେ ଚେଷ୍ଟା କରିବୁ ଓହ୍ଲାଇବା ପାଇଁ, ଆଉ କିଛି ଉପାୟ ନାହିଁ। ଆଉ କିଛି ହେଇପାରିଲାନି ବର୍ତ୍ତମାନ। କୁଆଡ଼େ ଗଲେ ସାର୍? ସାର୍ ଆସୁନାହାନ୍ତି ସାର୍। ଆସିଲୁ। ଗାଡ଼ିଟା ଟିକେ ରହିବ ନା ସାର୍? ସାର୍, ଗାଡ଼ିଟା ଟିକେ ରହିବ ନା? ଗାଡ଼ିଟା ଟିକେ ରହିବ ନା? କିଏ ଅଛନ୍ତି କିଏ? ଗଲେଣି ଆଗକୁ? ଓହୋ ହୋ। ଫାଇନାଲି ଏଇଠି ମଉସାଙ୍କ ଯୋଗୁଁ ଏତିକି ହେଇପାରିଲା ଭାଇ। ମଉସା ଟିକେ ଯଦି ସାଥ ନ ଦେଇଥାନ୍ତେ, ବୋଧେ ମୁଁ ଭାବୁଛି ଏସବୁ ହେଇପାରିନଥାନ୍ତା। ଆଉ ଆମେ ଚେଷ୍ଟା କରୁଛୁ, ମାନେ ଯେତେ ଶୀଘ୍ର ହେବ ତାକୁ ଉତାରି ଦେବା ପାଇଁ। କେହି ତ ଆସିଲେନି, ଲାଷ୍ଟ ବାଲୁଗାଁରୁ ଆମେ ନିଜେ ହିଁ ମୋତେ ଉତାରିବାକୁ ପଡ଼ିବ। ଆଉ ଭାଇରେ, ବହୁତ କଷ୍ଟ ପରେ କେହି ତାଙ୍କୁ ରିସିଭ୍ କଲେନି। ଫାଇନାଲି ମାନେ ବହୁତ କଷ୍ଟ ପରେ ତାଙ୍କୁ ବାଲୁଗାଁରେ ରଖିକି ତାଙ୍କୁ ବର୍ତ୍ତମାନ ଏଠି ଭିତରକୁ ଧରିକି ଦିଆହେଉଛି। ଦେଖ ମାନେ ଲୋକମାନେ କେମିତି ଅଛନ୍ତି, କେହି ଗୋଟେ ସାହାଯ୍ୟ କରିବାର କାହାର ମନୋଭାବ ନାହିଁ। ବହୁତ କଷ୍ଟ ତାଙ୍କୁ ଆଣିଲୁ। ଏଇଠି ବାଲୁଗାଁ ଷ୍ଟେସନ୍ ଏଇଟା ଦେଖିପାରୁଥିବ। ମାନେ ମଲେ ଖୋର୍ଦ୍ଧାରୁ, ତାଙ୍କୁ ମୁଁ ଆଣି ବାଲୁଗାଁ ଷ୍ଟେସନରେ ଓହ୍ଲେଇକି ତାଙ୍କର ବର୍ତ୍ତମାନ ତା କରିଦିଅ। ମୁଁ କ'ଣ ତା ମର୍ଡ଼ର କରିଦେଇଛି ନା ତା ବ୍ୟାଗରୁ କ'ଣ ଟଙ୍କା ଚୋରି କରିଦେଇଛି? ମାନେ ଗୋଟେ କର୍ତ୍ତବ୍ୟ କଲି ଭାଇ। ମାନେ କେହି ବି କେହି ଗଲେନି, ଆମେ ଗଲୁ ତା ପାଖକୁ। ଯେତେ ପ୍ରକାର ଚେଷ୍ଟା ଥିଲା, ଆମେ ସବୁ ପ୍ରକାର ଚେଷ୍ଟା କଲୁ। ଚାଲ।
ବନ୍ଦ ଖାଲି ହେଉଛି ଗାଡ଼ିଟା, ଷ୍ଟାର୍ଟ ବନ୍ଦ ହେଇଯାଉଛି। ସାଙ୍ଗଟା ଗାଡ଼ିଟା।
ମୋତେ ଟିକେ ଭାଇ ଆଣିକି ଷ୍ଟେସନ ଟିକେ ଛାଡ଼ିଦେବା।
ସାଙ୍ଗର ଗାଡ଼ିଟା ସିଏ।
ଆଗରେ ଏଇଠି RPF sir ଯାଉଛନ୍ତି, ଆଉ ଏଇଠି ଗୋଟେ ଭାଇଟା ଯାଉଛି। ମୋ ପାଖରେ ତ ଗାଡ଼ି ନାହିଁ, ଭାଇଟା ସହିତ ଯାଉଛି ଟିକେ। ଆଗରେ ଏଇଠି ଦେଖିବ ତ ଯାଉଛି ଟ୍ରେନ୍ ଯାଉଛି।
ଆମ୍ବୁଲାନ୍ସ ପଛରେ ରହ ଟିକେ।
ଏଇ ଭିଡ଼ିଓ କରିବାର କୌଣସି ପ୍ରକାର ଆମର ଉଦ୍ଦେଶ୍ୟ ନାହିଁ ଯେ ମାନେ ଆମେ କିଛି ହେଲ୍ପ କଲୁ ବୋଲି ଲୋକଙ୍କୁ ଦେଖେଇ ହେବା, ସେଇଟା କୌଣସି ପ୍ରକାର ଆମର ଉଦ୍ଦେଶ୍ୟ ନାହିଁ ଭାଇ। କିନ୍ତୁ ଲୋକମାନଙ୍କର ମାନସିକତାଟାକୁ ଦେଖାଗଲା ସେଠି ଯେ ଏତେ ସାରା ଲୋକ ଥିଲେ, କିନ୍ତୁ କାହାର ଗୋଟେ ଉଦ୍ଦେଶ୍ୟ ରହିଲାନି ଯେ ଗୋଟେ କର୍ତ୍ତବ୍ୟ କରିବା ଗୋଟେ ମା ପ୍ରତି। ଭାଇରେ, ଆସିଲୁ ବାଲୁଗାଁ ଷ୍ଟେସନ। ଆଉ ବାଲୁଗାଁ ଷ୍ଟେସନ ଆସିଲୁ, ଦେଖାଯାଉ କ'ଣ ହେଉଛି। ମାନେ ତ ବଡ଼ି ନାହିଁ, ଫିର୍ ବି ଗୋଟେ ଚେକଅପ୍ ଉଦ୍ଦେଶ୍ୟରେ ଆସିଲୁ। ଆଉ ହଁ, ଏତେ ସମୟ ହେଇଗଲା, କେହି ଆଣିଲେନି। ପରିଶେଷରେ ଆମେ ଧରିକି ଆସିଲୁ ତାକୁ, ଆଣି ବର୍ତ୍ତମାନ ଏଇଠି ରଖିଛୁ। ଆଉ ରଖିଲୁ, ତାଙ୍କ ଘର ଲୋକଙ୍କୁ ଅପେକ୍ଷା କରିବା।
ଚେଷ୍ଟା କରିବା ଡେଡ୍ ବଡ଼ିଟାକୁ ହ୍ୟାଣ୍ଡ ଓଭର କରିବା କେମିତି। ଆଉ ତାଙ୍କ ଘର ଲୋକ ଆସିଲେ, ସବୁ ଚିହ୍ନଟ ହେଲା। ଆମମାନେ ତାଙ୍କ ଘର ଲୋକ ଆସିଲେ, ଫାଇନାଲି ଆମେ ସବୁ ହ୍ୟାଣ୍ଡ ଓଭର କଲୁ। ଏଥର ଘରକୁ ଯିବା। ଆଉ ସମୟ ହେଇଗଲା ବହୁତ, ରାତି ଆସି 10ଟା ପାଖାପାଖି ହେଇଗଲାଣି। ଯିବା ଏବେ ଆମେ ଘରକୁ।